ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଚକିତ ହୋଇଯିବେ। ଗତ 2 ଦିନ ତଳେ ଆମେ ଖବର ପରିବେଷଣ କରିଥିଲୁ, ସୀମାନ୍ତ ଛତିଶଗଡ଼ ରାଜ୍ୟର ନାରାୟଣପୁରରେ କିଛି ଡକାୟତ ରାତିରେ ନକଲି ତଥା ଖେଳଣା ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଇବା ସହ ଡରେଇ ଧମକେଇ ଉକ୍ତ ଅଞ୍ଚଳର ଲୋକଙ୍କଠାରୁ ଜୀବନରୁ ମାରିଦେବାର ଧମକ ଦେଖାଇ ଲୁଟୁଥିଲେ ହଜାର ହଜାର ଟଙ୍କା। ତେବେ ଗାଁର କିଛି ଲୋକେ ଏମାନଙ୍କ କାର୍ଯ୍ୟକଳାପକୁ ଭିତ୍ତି କରି ସାହସିକତାର ପରିଚୟ ଦେଇଥିବା ଦେଖିବାକୁ ମିଳିଥିଲା ଏବଂ ତିନି ଜଣ ଡକାୟତକୁ ଧରିଥିବା ସହିତ ଅନ୍ୟ ଚାରି ଜଣ ଖସି ପଳାଇଥିଲେ। ଘଟଣାଟି ମାଲକାନଗିରି ଜିଲ୍ଲାର ପଦ୍ମଗିରିର ଅଟେ। ଗାଁ ଲୋକେ ମିଳିମିଶି କାବୁ କରିଥିବା ତିନି ଡକାୟତକୁ ନିର୍ଦ୍ଧୁମ ଛେଚିଥିଲେ ଏବଂ ପରେ ମାଲକାନଗିରି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ସେମାନଙ୍କୁ ମାଲକାନଗିରି ଥାନାରେ ଅଟକ ରଖିଥିବା ସହିତ ପଚରାଉଚରା ଜାରି ରଖିଥିଲେ। ତେବେ ଏନେଇ ମାଲକାନଗିରି ଏସ୍ଡିପିଓ ଅଭିଳାଷ କାନା ପ୍ରେସମିଟ୍ କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।